ବନ୍ଦ ହୋଇଯାଇଛି ଏଟିଏମ୍। କଟକର ବିଭିନ୍ନ ଏଟିଏମ୍ ଏବେ ବନ୍ଦ ରହିଥିବା ଦେଖିବାକୁ ମିଳୁଛି। ସହରର ଏକାଧିକ ଏସବିଆଇ ଏଟିଏମ୍ ଚାଲୁନଥିବାରୁ ଲୋକମାନେ ଟଙ୍କା ଉଠାଇ ପାରୁନାହାନ୍ତି। ଏଟିଏମ୍ କାଉଣ୍ଟର ଆଗରେ ଏକ ନୋଟିସ୍ ମରା ହୋଇଥିବା ବେଳେ କାହିଁକି ଏଭଳି ସ୍ଥିତି ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଏଟିଏମ୍ ବନ୍ଦ ହୋଇଯାଇଥିବାରୁ ଲୋକମାନେ ଟଙ୍କା ଉଠାଇବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଏସବିଆଇ କିମ୍ବା ଏଟିଏମ୍ ପରିଚାଳନା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ କଟକରୁ ସିଧାସଳଖ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ବିଭିନ୍ନ ଏଟିଏମ୍ ଏସବିଆଇର ଯାହା ବର୍ତ୍ତମାନ ପକ୍ଷରୁ କୁହାଯାଉଛି ଯେ ଟଙ୍କା ବାହାରୁନି ବୋଲି, ଯେଉଁ ନୋଟିସ୍ ମରାଯାଇଛି ସେଠାରେ କଣ ଏକ୍ଜାକ୍ଟଲି ଲେଖାଯାଇଛି ଏବଂ ଯେତେବେଳେ ଟଙ୍କା କାଢିବାକୁ ଲୋକମାନେ ଯାଉଛନ୍ତି ପ୍ରକୃତରେ କଣ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି? ଦେବାଶିଷ।
ଦେଖନ୍ତୁ, କେବଳ ଟଙ୍କା ବାହାରୁନି, ଏଟିଏମ୍ ମଧ୍ୟ ବନ୍ଦ ରହିଛି। ଆମେ ଲିଙ୍କ ରୋଡରେ ଏକ ଏଟିଏମ୍ ରେ ଅଛୁ, ଏସବିଆଇ ର ଏଟିଏମ୍। ଆପଣ ଦେଖନ୍ତୁ, ଏସବିଆଇ ର ଏଟିଏମ୍ ଏଇ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କେବଳ ଏଇ ଏଟିଏମ୍ ନୁହଁ, ଅନ୍ୟ ସ୍ଥାନରେ ଥିବା ଏଟିଏମ୍ ଗୁଡ଼ିକ ମଧ୍ୟ ବନ୍ଦ ରହିଛି, ଯେଉଁଗୁଡ଼ିକ ଏସବିଆଇ ର ରହିଛି। ଏବଂ ଆପଣ ଯୋଉ ନୋଟିସ୍ କଥା ପଚାରୁଥିଲେ, ମୁଁ ନୋଟିସକୁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏସବିଆଇ ଏଟିଏମ୍ ବାହାରେ ଯୋଉ ନୋଟିସଟି ଲେଖାଯାଇଛି, "This ATM is temporarily out of service. Customer are requested to use the nearest alternative banking touch point for their transaction." ଏବଂ ଯୋଉ ବ୍ୟାଙ୍କ ପାଖରେ ଯୋଉ ଏଟିଏମ୍ ଗୁଡ଼ିକ ଅଛି, କେବଳ ସେଇ ଏଟିଏମ୍ ଗୁଡ଼ିକ କାମ କରୁଛି ଏବଂ ଅନ୍ୟ ଯୋଉ ଏଟିଏମ୍ ଗୁଡ଼ିକ ଅଛି ସେଗୁଡ଼ିକ କାମ କରୁନାହିଁ। ଏବଂ ଏସବିଆଇ କର୍ତ୍ତୃପକ୍ଷଙ୍କ ସହିତ ମେନ୍ ବ୍ରାଞ୍ଚର ଜଣେ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ କହିଥିଲେ କିଛି ଟେକ୍ନିକାଲ ଇସ୍ୟୁ ରହିଛି, ସେଥିପାଇଁ ଏଟିଏମ୍ ଗୁଡ଼ିକ ବନ୍ଦ ରହିଛି, ହୁଏତ କିଛି ଦିନ ଭିତରେ ରିଜଲ୍ଭ ହେଇଯିବ। କିନ୍ତୁ ପାଖାପାଖି ଗୋଟିଏ ମାସ ହେଲାଣି ଏଇଭଳି ସମସ୍ୟା ହେଇଛି ଏବଂ ଲୋକମାନେ ଯେତେବେଳେ ଟଙ୍କା ଉଠେଇବାକୁ ଆସୁଛନ୍ତି, ଏଟିଏମ୍ ଗୁଡ଼ିକ ପ୍ରାୟତଃ ବନ୍ଦ ରହିଛି ଏବଂ ଅନେକ ସ୍ଥାନରେ ଟଙ୍କା ମଧ୍ୟ ବାହାରୁ ନାହିଁ। ଆମ ସହିତ କିଛି କଷ୍ଟମର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଆସିଥିଲେ ଏଠିକି ଟଙ୍କା ଉଠେଇବା ପାଇଁ, ଏଟିଏମ୍ ଆସିଛନ୍ତି, କଣ ଆକ୍ଚୁଆଲି ଇସ୍ୟୁ ରହୁଛି ଏଠି?
ଏଠି ତ ମୁଁ ଦେଖୁଛି ଲାଷ୍ଟ ଦେଢ଼ ମାସ ହବ ଏ ବନ୍ଦ ହେଇ ପଡ଼ିଛି। ଆଉ ଆମର ବି ଦରକାର ହେଲେ ଆମେ ବି କ୍ୟାସ୍ ୱିଡ୍ରଲ୍ କରିପାରୁନୁ। ତାପରେ ବି ଆଉ ଯେଉଁମାନେ ସିନିୟର ସିଟିଜେନ୍ ଆସୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା
ଏମିତିକି ଏପଟ ସେପଟ ହେଉଛନ୍ତି, କୋଉଠି ଅଛି କ'ଣ ଅଛି, ବହୁତ ଅସୁବିଧା।
ସେ କଟକରେ ଅନେକ ଏଟିଏମ୍ ଏଇଭଳି ଇସ୍ୟୁ ହେଇଛି ଏସବିଆଇ ର ବେସିକାଲି।
ହଁ, ଏମିତି ହେଇଛି। ଏମିତି ଆପଣ ବିଜୁ ପଟ୍ଟନାୟକ ଛକରେ ବି ହେଇଛି, ବକ୍ସି ବଜାରରେ ବି ଅଛି, ଏମିତି ପ୍ରୋବ୍ଲେମ୍ ଅଛି, ବହୁତ ପ୍ରୋବ୍ଲେମ୍।
ତ କଣ ହେବା ଦରକାର ଭାବୁଛନ୍ତି? ଏସବିଆଇ ଭଳି ଗୋଟେ ବଡ ବ୍ୟାଙ୍କ, ଯାହା ଉପରେ ବେଶୀ କଷ୍ଟମର ଅଛନ୍ତି, ସେମାନେ ଗୋଟେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ପ୍ରୋବ୍ଲେମ ଫେସ୍ କରୁଛନ୍ତି।
ନାଇଁ, ସେମାନେ ଆକ୍ଚୁଆଲି ତାଙ୍କ ଏଣ୍ଡରୁ ଭୁଲ ରହୁଛି। ସର୍ଭିସ ଆହୁରି ଭଲ ଦବା ଦରକାର ଲୋକଙ୍କୁ, ଖାସ କରି ବରିଷ୍ଠ ନାଗରିକ ଯେଉଁମାନେ, ସେମାନେ ମ୍ୟାକ୍ସିମମ୍ ଲୋକ ସେମାନେ ଏସବିଆଇ କୁ ପ୍ରିଫର କରନ୍ତି, ଯଦ୍ୱାରା କି ସେମାନେ ବି ବହୁତ ହଇରାଣ ହଉଛି ଆ ଦ୍ୱାରା। ଆଉ କଣ ସାର୍, ଆଉ ଯାହା କରିବ ବ୍ୟାଙ୍କ କରିବ, ଆଉ ଆମେ କଣ କହିବୁ?
ତ ଆପଣ ଆସିଥିଲେ ମଧ୍ୟ?
ହଁ, ମୁଁ ବି ଆସିଥିଲି ନିଜେ ଏଟିଏମ୍, ଗୋଟେ ମୋର ବି ଦରକାର ଥିଲା, ଗୋଟେ ମେଡିକାଲ ଏମର୍ଜେନ୍ସି ଥିଲା, ମୁଁ ବି ଉଠେଇବାକୁ ଆସିଥିଲି, ଏଠି ବି ପଇସା ନଥିଲା, ବହୁତ ହଇରାଣ।
ତ ଏସବିଆଇ ଛଡା ଅନ୍ୟ ବ୍ରାଞ୍ଚରୁ ଏଟିଏମ୍ ରୁ ଉଠେଇଲେ ଆପଣଙ୍କ ଚାର୍ଜେସ୍ ମଧ୍ୟ କଟୁଥିବ।
ଆଜ୍ଞା, ସରି।
ଏସବିଆଇ କାର୍ଡ ୟୁଜର ଆପଣମାନେ ଯଦି ଅନ୍ୟ ଏଟିଏମ୍ ରେ ଆପଣ ଡ୍ର କରୁଛନ୍ତି, ସେଥିପାଇଁ ମଧ୍ୟ ଚାର୍ଜ।
ହଁ, ତାର ଅଛି, ତାର କିଛିଟା ଟ୍ରାଞ୍ଜାକ୍ସନ ପରେ ଚାର୍ଜେସ୍ ଲାଗୁଥିବ, ନିଶ୍ଚିତ ଲାଗୁଥିବ।
ଆଉ ଜଣେ କଷ୍ଟମର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କଣ ଆଜ୍ଞା ସମସ୍ୟା? ଆପଣ ଆସିଥିଲେ ଏଠିକି, ଆଗରୁ ମଧ୍ୟ ଆସିଥିଲେ, ଏଠି ବନ୍ଦ ରହୁଛି କି?
ମାସେ ହେଲାଣି ଆଜ୍ଞା ଏଇଟା ବନ୍ଦ ଅଛି। ଆମେ ଯେତେବେଳେ ଆସୁଛୁ ଫେରିକି ଯାଉଛୁ। ହସ୍ପିଟାଲ ବି ସାଇଡ୍ରେ ଅଛି, ପେସେଣ୍ଟ ମାନେ ବି ବହୁତ ହଇରାଣ ହେଉଛନ୍ତି ଉଠିବା ପାଇଁ, ପେମେଣ୍ଟ ଫେମେଣ୍ଟ ଦେବା ପାଇଁ। ଏଇଟା ଷ୍ଟେଟ୍ ବ୍ୟାଙ୍କ ବାଲା ଏଇଟା ସାଙ୍ଗେ ସାଙ୍ଗେ ଏଇଟା ତନମାନ କରିବା କଥା, ବୁଝିବା କଥା, ଏଇଟା କିଛି ବୁଝୁନାହାନ୍ତି। ଆଜି ମାସେ ଦେଢ଼ ମାସ ହେଲା ଏଇଟା ବନ୍ଦ ଅଛି। 84 ନମ୍ବର ୱାର୍ଡଟା ବି ସେପଟେ ଗୋଟେ ଷ୍ଟେଟ୍ ବ୍ୟାଙ୍କ, ସେଠି ବି ଉଠୁନାହିଁ ପଇସା, ସେ ବି ବନ୍ଦ ଅଛି ଆଜ୍ଞା। ବହୁତ ଜାଗାରେ ବନ୍ଦ ଅଛି ଆଜ୍ଞା, ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ସିନିୟର ସିଟିଜେନ୍ ବି।
ନିହାତି ଭାବରେ ଦେବାଶିଷ, ଯେଉଁମାନେ କମ୍ପ୍ଲେନ କରୁଛନ୍ତି ଯେ ପାଖରେ ହସ୍ପିଟାଲ ରହିଛି, କିନ୍ତୁ ହସ୍ପିଟାଲ ପାଖରେ ଯେତେବେଳେ ଏଟିଏମଟି ରହିଛି ସବୁ ଲୋକଙ୍କର ନିହାତି ଭାବରେ ଦରକାର, ଯାହା ଇଏ ବର୍ତ୍ତମାନ ସୂଚନା ଆସି ବଡ ସାଂଘାତିକ ଇଏ ତଥ୍ୟ। ଦେବାଶିଷ, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ପାଖାପାଖି ଦେଢ ମାସରୁ ଉର୍ଦ୍ଧ୍ୱ ହେବ ଏଠାରେ ଏଟିଏମଟି ବନ୍ଦ ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ଏସବିଆଇର କୌଣସି କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏବଂ ଯେମିତି ଆପଣ ଆଲୋଚନା ବି ପୂର୍ବରୁ କରୁଥିଲେ ଦେବାଶିଷ, ଯେ ଏକଥା କୁହାଯାଉଛି ଯେ ଯଦି ରିଜଲ୍ଭ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ କାହିଁକି ରିଜଲ୍ଭ ହଉନି, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଦେବାଶିଷ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।